ଜଙ୍ଗଲରେ ପ୍ରେମ, ଥାନାରେ ବିବାହ। ଦିନେ ରକ୍ତରେ ହୋଲି ଖେଳୁଥିଲେ, କଥା କଥାକେ ବନ୍ଧୁକ ଉଠାଉଥିଲେ। ହେଲେ ଆଜି ସ୍ଥିତି ବଦଳିଲା। ଜଙ୍ଗଲରେ ପ୍ରେମ ଆଉ ଥାନାରେ ହେଲା ବିବାହ। ଏଥିପାଇଁ ଥାନା ବି ସବୁ ଆୟୋଜନ କରିଥିଲା। ବର ଏବଂ କନ୍ୟାପକ୍ଷ ସାଜିଥିଲା ପୋଲିସ। ପାରମ୍ପରିକ ଢୋଲ ଏବଂ ବାଜା ବାଜୁଥିଲା, ମଣ୍ଡପ ସଜା ହୋଇଥିଲା, ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ ବି ଚାଲିଥିଲା ଏବଂ ପୋଲିସ କର୍ମଚାରୀ ବି ଖୁବ୍ ନାଚୁଥିଲେ। ସାଗର ଏବଂ ସଚିଲା ସାତ ଜନ୍ମର ସାଥୀ ହୋଇଗଲେ।
अच्छा लगा।
कैसे लिए फैसला?
हम लोग ना दोनों पसंद से की।
कब सरेंडर हुए थे?
2024।
अच्छा लग रही।
हाँ। कैसे फैसला लिए शादी करने का?
वो मैं फैसला बहुत ही अच्छा लगता है।
पसंद आ गया उसके लिए?
हाँ।
ପ୍ରେମ କେଉଁଠି ବି ହୋଇପାରେ, କୌଣସି ପରିସ୍ଥିତିରେ ବି ହୋଇପାରେ। କେବଳ ବୁଝାମଣା ଏବଂ ବିଶ୍ୱାସ ନେଇ ଆଗକୁ ବଢ଼ିଥାଏ ପ୍ରେମ। ଯାହା ଘଟିଛି ଛତିଶଗଡ଼ କାଙ୍କେର ଜିଲ୍ଲା ପାଖାଞ୍ଜୁର ଥାନା ପରିସରରେ। ଯେଉଁ କାନ୍ଧରେ ବନ୍ଧୁକ ରହୁଥିଲା, ସେହି ବନ୍ଧୁକ ଛାଡ଼ି ଅହିଂସାର ବାଟ ବାଛିଲେ ଏହି ନବଦମ୍ପତି। ଶାନ୍ତିର ବାଟ ଆପଣାଇଲେ। ବନ୍ଧୁକ ଧରୁଥିବା ହାତରେ ଶେଷରେ ମେହେନ୍ଦି ଲାଗିଲା। କିଛିଦିନ ପୂର୍ବରୁ ଏ ଦୁହେଁ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ନକ୍ସଲବାଦର ଅନ୍ଧାର ଦୁନିଆ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଇଚ୍ଛା କରିଥିଲେ। ଏହା କେବଳ ଏକ ବିବାହ ନଥିଲା, ଏକ ଚିନ୍ତାଧାରାର ବିଜୟ ଥିଲା, ଯାହା ବନ୍ଧୁକ ଦ୍ୱାରା ନୁହେଁ, ବିଶ୍ୱାସ ଦ୍ୱାରା ଯୋଡ଼ାଯାଇପାରିବ।
पुलिस ये संदेश देना चाहती है, जैसे कि हमारे माननीय गृह मंत्री और केंद्रीय गृह मंत्री, राज्य के गृह मंत्री लगातार नक्सलियों से अपील कर रहे हैं कि वो हथियार छोड़े और मुख्य धारा में जुड़ जाए। और उसी तरह तहत में अगर देखा जाए तो सागर, जो कि सुकमा जिले का रहने वाला है और संचीला बीजापुर जिले के रहने वाली है, और हमारे जिले में, कांकेर जिले में आत्मसमर्पण किए। आज पखांजूर थाना का जो पुनः नवनिर्माण हुआ है, आज प्राण प्रतिष्ठान था और बड़े सौभाग्य का विषय है कि आज हमारे परलकोट की जनता ने प्राण प्रतिष्ठान के साथ साथ एक ऐसा अद्भुत संयोग माना जाए इसे, देखा कि आत्मसमर्पित नक्सलियों ने भी एक राय होकर शादी कर कर एक अच्छा जिंदगी बिताने का निर्णय लिया।
ସାଗର ଡିଟୋ ଏବଂ ସଚିଲା ମାଣ୍ଡାଭି ଏ ଦୁଇ ଦୁର୍ଦ୍ଦାନ୍ତ ନକ୍ସଲ ନିଜେ ବୁଝିଛନ୍ତି ଏବଂ ଅନ୍ୟମାନଙ୍କୁ ବାର୍ତ୍ତା ବି ଦେଇଛନ୍ତି ଯେ ଜୀବନ ହିଂସାରେ ନୁହେଁ, ପ୍ରେମ ଏବଂ ଶାନ୍ତିରେ ଅଛି। ମାଓ ପ୍ରଭାବିତ କାଙ୍କେର ଜିଲ୍ଲା ପାଖାଞ୍ଜୁରର ଏହି ନିଆରା ପ୍ରେମ କାହାଣୀ ଏବେ ଚର୍ଚ୍ଚାକୁ ଆସିଛି। ହିଂସାର ବାଟ ଧରୁଥିବା ଅନ୍ୟ ମାଓବାଦୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ବାର୍ତ୍ତା ବି ଦେଉଛି। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।